ସେୟାର କରିବା, ସବସ୍କ୍ରାଇବ୍ କରିବା। ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଭାଉଜଙ୍କ ପାଖରୁ। ଆଉ ଭାଉଜ ପୁରା ଦେଖ, ସକାଳୁ ସକାଳୁ ଉଠି ପୁରା ସଜ ହେଇଛନ୍ତି। ଆଉ ଏ ଭାଉଜ ସଜ ହେଇନାହାନ୍ତି।
ମାନେ ମୁଁ ଖରକୁଛି।
ମାନେ ଚରଖାରେ ଖରକୁଛି।
ଖରକୁଛି।
ଆଉ ଭାଉଜ, ରୋଷେଇବାସ କ'ଣ ହବ? ପାୟଲ ତ ନାହିଁ, କାହାକୁ ନେଇକି ଆଜି ବ୍ଲଗ୍ଟା କରିବି? ତମମାନଙ୍କୁ ନେଇକି ଆଜି ଗୋଟେ ବନେଇଦେବି ଗୋଟେ।
ପଖାଳ ଖାଇବା, ଅଣ୍ଡା କଷା ପଖାଳ ଖାଇବା ପାଇଁ ଏଇଟା।
ପାୟଲ ଆଜି ନାହିଁ ଆକ୍ଚୁଆଲି।
ମୋର ଚିଙ୍ଗୁଡ଼ି, ମୋର ଚିଙ୍ଗୁଡ଼ି।
ପାୟଲ ନାହିଁ ତ ଆଜି ମାନେ 8-10 ମିନିଟ୍ର ଭିଡ଼ିଓଟା ବନେଇଦେବା ଭାଉଜମାନଙ୍କ ସହିତ। ତ କିଛି ଚିଙ୍ଗୁଡ଼ି ହେଇଛି ନା?
ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ଦେଖ।
ଦେଖିବା, ଚିଙ୍ଗୁଡ଼ିଟା ଆଣିଲ।
ଚିଙ୍ଗୁଡ଼ିଟା ରଖିଛି କାଟିକି ପଖାଳ ଖାଇବା ପାଇଁ। ଚିଙ୍ଗୁଡ଼ି ଫ୍ରାଏ କରିବା।
ଭାଉଜ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପଖାଳ ଫ୍ରାଏ କରୁଛନ୍ତି। ମାନେ ପାୟଲ ତ ନାହିଁ, ତା ବଦଳରେ ମୁଁ ପୁରା
ଚିଙ୍ଗୁଡ଼ି କଷା ହବ, ପଖାଳ ଖିଆ ହବ।
ଏଇସ୍, ତମେ ଆଜି କୁଆଡ଼େ ଯିବ ନାହିଁ ସବୁ? ଦେଖ ଭାଉଜ କେତେ ସୁନ୍ଦର ସଜେଇଛି। ଆଉ ଗୋଟେ ଭାଉଜ ସଜ ହେଇନି, ତାର ବହୁତ ବ୍ୟସ୍ତ। ସେ ଯାଇଥିଲା କାଲି ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଥିଲା ତ, ଆଉ ସେ ଆସିଛି ରାତି 2ଟା 3ଟା ବେଳେ ତାକୁ ବୁଲିବ ଲାଗି। ନବୀନ ବାବୁ ଦେଇଛନ୍ତି। ଆଉ ତମ ସାଙ୍ଗମାନେ ସବୁ ଯାଇଥିଲେ, ବାବାରେ। ତମ ଭାଉଜ କାହିଁ ମାନେ ଆସିନାହାନ୍ତି? ମାନେ ଏଇ ଭାଉଜଟା ଆସିନି। ଦେଖନ୍ତୁ, ଫାଇନାଲି ଭାଉଜ ପୁରା ଚିଙ୍ଗୁଡ଼ି ଗୁଡ଼ାକୁ ନେଇ ଆସିଲେ କେଳେଇବା ପାଇଁ। ପୁରା ଦେଖନ୍ତୁ, ପୁରା ନଈ ଚିଙ୍ଗୁଡ଼ି ଭାଇ ଆଣିଥିଲେ ଧରିକି। ଭାଉଜ ରାନ୍ଧିବେ ମୋ ପାଇଁ, ଯେହେତୁ ପାୟଲ ତ ନାହିଁ, ଆଉ ତା ବଦଳରେ ମୋ ପାୟଲ କାମଟା ଭାଉଜ କରିଦେବେ ନା କି? ଏ ଭାଉଜ ହଁ ମାରିଲେ, ଦେଖୁଛ ନା? କହୁନ କାହିଁକି?
ଦିଅର ଖାଇବେ ଆଉ।
ଆଉ ଦିଅର ଯିବେ 9ଟା ବେଳକୁ। ମୁଁ ଆକ୍ଚୁଆଲି ମାନେ ଅଫିସ୍ ବାହାରିବି ଏବେ। ଭାଉଜ ଏବେ ଚିଙ୍ଗୁଡ଼ି କରିକି ଦଉଛ, ମାନେ ତିଆରି କଲେଣି। ଆଉ ଚିଙ୍ଗୁଡ଼ିଟାକୁ ଖାଇଦେଇକି ପୁରା ଅଫିସ୍ ବାହାରିଯିବ। ଆଉ ପାୟଲ ତାର ଯେତେବେଳେ ଆସିବ ଆସୁ ନା କି?
ଦରକାର ନାହିଁ ପାୟଲ ପାଇଁ।
ଦରକାର ନାହିଁ? କିଏ କରା? ମୋର କିନ୍ତୁ ବହୁତ ଦରକାର ଅଛି।
ନାଜ କରନି, ସତ କଥା କହିଦିଅ। ପାୟଲ ଦରକାର ନାହିଁ, ନାଜ କରନି ଜମା।
ସତ କହୁଛି। ସତ କହୁଛି। ମାନେ
ଭାଉ ସାଙ୍ଗରେ ବୁଲାବୁଲି କରିବ, ପାୟଲ କଥା କିଏ ପଚାରୁଛି ଏଇଠି?
ଏଇଥର ପାୟଲ ନାହିଁ ମାନେ ଦେଉର ଗୋଟା ଭିତରେ ଆମର।
ଏ ସବୁ ଭିଡ଼ିଓ ସେ ଦେଖିବନି, ମୁଁ ସେ ଲୁଚିକି ଭିଡ଼ିଓ ବନଉଛି ନା। ସବୁ ଦର୍ଶକମାନଙ୍କୁ ଦେଖାଉଛି। ଯେହେତୁ ମୋର ସ୍ତ୍ରୀ ନାହିଁ, ସେ ଆସିବ 3ଟା ବେଳକୁ ବସ୍ରେ।
ଦେଖିକି ତ କହିବ, ଲୁଚିକି
ଆଉ ସେଥିପାଇଁ ଭାଉଜମାନଙ୍କ ସହିତ କିଛି ସମୟ ପୁରା ମଜାମସ୍ତି କରିକି ଭିଡ଼ିଓଟେ ବନଉଛି। ଆପଣ ଦେଖିବେ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନା, ତାକୁ ତ ପରମିସନ୍ ନେଇଛି ମୁଁ।
ଦେନୁ ଏ ମାଟି ଚିଙ୍ଗୁଡ଼ିଟା ନେଇଯାଉ। ଧୋଇ ଦେଇକି।
ତ ଦେଖନ୍ତୁ, ଭାଉଜ ପୁରା ଗୋଟେ ପ୍ଲେଟ୍ ପୁରା ଚିଙ୍ଗୁଡ଼ି କରିଦେଲେ ଏଇଟା ମୋ ପାଇଁ। ଆଉ ତାଙ୍କ ପାଇଁ ରଖିଛୁ, ଏଇଟା ଖାଲି ସ୍ପେଶାଲ ମୋ ପାଇଁ କଲା ହେଲା।
ନାଳ ହୁଏ ତ।
ଆଉ ନାଳ ଏରି କହି ହଉଛି।
କିସ କରିବୁ ଏଟାକୁ?
ଧୋଇକି ରଖ।
ତା ଚୁପା ଗୁଡ଼ା ଛଡ଼େଇ ଦେଲନି।
ଚୁପାଟା ବାହାରିବନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପେଲ ଅଫିସର ଜଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ତ ଆମେ ଭଲ ନୁହେଁ, କାହିଁକିନା ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି। ଦୟାକରି ବିନମ୍ର ଅନୁରୋଧ, ଆପଣ ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଆସିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କୁଆ ଘୋ ଖାଇନାହିଁ, ଆମର ଭାଉଜମାନେ ସବୁ ଖାଇତେ ଲାଗିଲେଣି। ଆଉ ପୁରା ମୁଢ଼ି ଆଉ ମିକ୍ସଚର ପୁରା ସେ ବାଡ଼େଇ ଦେଉଛି। ମଟର ତରକାରୀ। ମାନେ ଦାନ୍ତ ଘଷିନା। ମାନେ ଏଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ହେଇଗଲାଣି। ଭାଉଜ ପୁରା ସଙ୍ଗେ ସଙ୍ଗେ କରି ଆଣି ମୋ ପାଇଁ ରାନ୍ଧୁଛନ୍ତି, ହେଲା ଦବ ନା ଭାଉଜ?
ହୁଁ, ନିହାତି ନା।
ଓ, ଚିଙ୍ଗୁଡ଼ି କି ବାସ୍ନା, ପୁରା ଲାଲିଆ ଲାଲିଆ ହେଲା ସାଙ୍ଗେ ସାଙ୍ଗେ। ହ୍ୟାଲୋ, ମାଜି ପକେଇଲେ।
ଦେଖ ଆସିକି।
ଆଉ ଜଣେ ପୁରା ଧାସି ଦଉଛି ସେକଡ଼େ ପୁରା ମଟର ଘୁଗୁନି ଆଉ ଭୁଜାକୁ। ଆଉ ଜଣେ ଆସେ, ଦେଖ, ଭାଉଜ ଗୁହାଳ କାମ କରୁଛି। ବହୁତ କାମିକା ଲୋକଟା ନା। ଅନ୍ଧାର ଉଠି ଉଠି ଦେଖ, ଗୁହାଳ ଭିତରେ ସେ ମାନେ ଗୋରୁ ବାହାର କରୁଛନ୍ତି। କେତେ କାମ କରୁଛି ଦେଖ ନା ସେ। ମାନେ ଗାଈ ଦୁଇଁକି ମାନେ 40 ଲିଟର ଗାଈ ମାନେ କ୍ଷୀର ଦୁଇଁ ପଡୁଛି।
ବାବା।
ଭାଉଜ କଲେ 40 ଲିଟର କ୍ଷୀର।
ମାରିଦେଲା ଗୋଡ଼।
ଲାଇଟ୍ ନାହିଁ। କିସ ଗାଁରେ ତମେ ରହିଛ ବି ସବୁ? ଦେଖନ୍ତୁ, ପାୟଲ ଘର ଗାଁରେ ଦିନରେ ବି ଲାଇଟ୍ ନାହିଁ, ରାତିରେ ବି ଲାଇଟ୍ ନାହିଁ। ସେଇ ମୁଁ ଯାଇତେ ଇଚ୍ଛା ନାହିଁ। ମୁଁ ହାଇ ଫାଇ ଭୁବନେଶ୍ୱର ସିଟିରେ ରହିବା ଲୋକ, ବାଲେଶ୍ୱର ସିଟିରେ ରହିବା ଲୋକ। କିଛି ଦେଖାଉନି, ହଜି ଯାଇଛି ପୁରା। ଏ ଆମ ଚୁନୁକୁ ଦେଖ, ସେ ଏବେ ଖେଳୁଛୁ। ଏ ହେଇ ଏ ହେଇ ହେଇ।
କାଇଲେ କି ଦେଖାଉଛି କିଏ?
ଫ୍ରଣ୍ଟ କ୍ୟାମେରା ଦିଅ।
ତୁ ଏଇଠି ମୁଁ ସେଇଠି।
କିଛି ଦେଖାଉନି। ତମେ ସେଠି ଥାଅ, ଆମେ ଏଠି ସବୁ ଖାଇଦେଲେ। ଚିଙ୍ଗୁଡ଼ି ଆସିଛି ମୋଟା ମୋଟା ପୁରା।
ଦେଖାଯାଉଛି।
2 କିଲୋ।
ତମେ କୋଉଠି?
ଆମେ ଏଇଠି।
ଦେଖି ପାରୁନି ତତେ।
ଏଇ ଆମେ ଏଠି ଭିଡ଼ିଓ ବନେଇଦେଲେ।
କାନ୍ଦିଲା ଜାଣିଛ? ତୁ ସେଠି ଭିଡିଓ ବନଉଛୁ ନା?
ହ୍ୟାଲୋ। ଶୁଣୁଛୁ ନା? ଆମେ ଏଠି ଭିଡ଼ିଓ ବନେଇଦେଲେ ସବୁ।
ତୁ ଥା, ସିଏ ଆମ ସାଙ୍ଗରେ ଫେରାର ହେଇଗଲେ, ଯା।
ହଁ।
ପାୟଲ ନାଇଁ, ଫେରାର ହେଇଗଲେ ବାଉ ସାଙ୍ଗରେ। କାହିଁଲୁ, କୁଆଡେ ଗଲୁ?
ଦେଖନ୍ତୁ, ପାୟଲ ତାଙ୍କ ସେ ତା ବାପ ଘରେ ଅଛି। ତ ଏଠି ଆମର ଭିଡ଼ିଓ ସୁଟ୍ କରୁଛେ।
ପାୟଲ କାଇଲୋ?
ତାକୁ ନେଟ୍ ଅନ୍ କରିଦେ।
କେ ଭାଉଜ ହାତରେ ଯିବେ? ରେବ ସାଙ୍ଗରେ ଫେରାର।
ଏଠି ମାନେ ଠିଆ ଠିଆ ଇଏ କରିଦଉଛ ନା, ରାମ୍ପି ଦଉଛ ନା? ହେଁ? ଏଠି ପାର୍ଲର ଖୋଲିଦେଲ କି? ଏ ହେଇ ଦେଖ, ଆମର ମାନେ ଭାଉଜ ସବୁ ଠିଆ ଠିଆ ହେଇକି ମାନେ ପାର୍ଲର ଠିଆ ହେଇକି ମାନେ ଆଇବ୍ରୋ ରାମ୍ପି ଦଉଛନ୍ତି। ଏ ଭଗବାନ, ପାର୍ଲରଟା ନାଁ ଦେଖୁଛି ଠିଆ ପାର୍ଲର।
ମାର୍କେଟ ଖାଉଛି ରେବ। ସବୁଠାରୁ ବଡ ଯା କିଏ?
ବେ ଠିଆ ପାର୍ଲର ଦେଖ, ମାନେ ଠିଆ ଠିଆ ଆଖି ବାଳ ସବୁ ରାମ୍ପି ଦଉଛନ୍ତି।
ମାର୍କେଟ ଖାଉଛି ହେଲା ରେବ।
ନା, ସବୁଠାରୁ ବଡ ଯା କିଏ?
କମଳିଆ ହବନି, କମଳି ନବନି, ରେବ ନବ। ଏଇଲୋ ବାବା।
ଘାଣ୍ଟୁଛୁ, ଘାଣ୍ଟିବ, ରହିଛି ରହିବ।
ଏଇଲୋ ବାବା।
ଆ ତ ଗୁଡ ଗଣ୍ଠି ଚୁଟା କରୁଛୁ, ଆ ଲୋ ଆ।
ଏ ପାୟଲ।
ତାକୁ ଦିଅ ମତେ।
ଆଉ ଏରେ ଏ ପାୟଲ, ରେବ ପୁରା ବାଲେଶ୍ୱର ଏଇଟା ଦୋଲି ଦଉଛୁ। ଏଇଲୋ ବାବା।
ମାର୍କେଟ ନେଲା, ମାର୍କେଟ ନେଲା।
ଏଇଲୋ ବାବା, ତାର ଭାଇଲା।
ବେଟି ସେ ଆଇବ୍ରୋ ମାନେ ଇଏ ଦୋକାନ ଖୋଲିଦେଲା, ପାର୍ଲର ଦୋକାନ। ଏଇ ଏଇଠି ବନ୍ଧ ତଳେ ଠିଆ ହେଇକି, ବାଉଁଶ ବୁଦା ଠିଆ ହେଇକି ସବୁ ମାନେ ସବୁ ରାମ୍ପି ପକଉଛି।
ବାଁସ ତଳରେ ଅଲଗା କାମ ଏଇଗୁଡ଼ା।
ହଁ ହୁଁ।
ତୁ ସେ ଭିଡିଓ ହଉଛୁ, କହୁଥାଲ କହୁଥାଲ, ହାରାମି କହ କହ।
ଦେଖନ୍ତୁ, ଆଉ ଗୋଟେ ପୁଣି ଭାଉଜ ଆସି ପହଞ୍ଚିଗଲେ। ଏଠି ଆମର ବହୁତ ଭାଉଜ ଅଛନ୍ତି। ଇଏ ଗୋଟେ ନୂଆ ଭାଉଜ।
ନା ନା, ତମେ ଛାଡ଼ିବ ସେଠି।
ହଁ, ମୁଁ ଛାଡ଼ିବି ନା ଆଉ, ସେଇପାଇଁ ତ କରୁଛୁ। ଦେଖୁନ, ଏଇ ମାନେ ଗିଳି ପକଉଛନ୍ତି କେରେ। ହେଇ ସିଏ ଗୋଟେ ବେଲା ଧରିକି ଆସିଥିଲା, ଫେର ଇଏ ଗିଳି ଦଉଛନ୍ତି। ଏ ଲିଷ୍ଟ ଗୁଡ଼ା ଖାଇଗଲା ଯେ।
କିଏ କିଏ କରିବା କହୁନ? କୁନ୍ତିଆ ତରି ଘର ଦିଟା ବୋଉ।
ହଁ।
ଏଇ ଦେବି ଆସିବ ସିଏ ପୂଜା ତମ କତିକି ଜାଣିଲ।
ଲିପଷ୍ଟିକ୍ ନା କି? ଫେଣ ସେ ଲିଷ୍ଟ ଗୁଡ଼ା ଖାଇ ଦଉଛ।
ଆଜି ମାନେ ଫାଇନାଲ ହବ, କାଲି ସଉଦା ପତ୍ର କିଣା ହବ।
ଆଉ ତମେ ଯେ କାଲି ଯାଇଥିଲ ନବୀନ ପଟ୍ଟନାୟକ ଟିକେ ଆଣିତେ ପୁଡ଼ିଆ, କେତେଟା ପୁଡ଼ିଆ ଆଣିଲ?
ଗୋଟେ।
100 ଟଙ୍କା ଲେଖା ଆଣିଛନ୍ତି ଆଉ ସେ ପୁଡ଼ିଆ ଆଣିଛନ୍ତି। ପୁଡ଼ିଆ ଭିତରେ କିଛି ଥିଲା? ମାଲପା, ଜିଲିପି?
ବିସ୍କୁଟ ପ୍ୟାକେଟ, କେକ୍, ବୋତଲ ଜୁସ୍।
ଏ ସେ। ଜୁସ୍ ବି ଥିଲା?
ଜୁସ୍ ଥିଲା।
ଏ ମତେ ଟିକେ ଡାକିଲେନି, ମୁଁ ଯାଇଥାନ୍ତି।
ତମେ ଜାଣିନ କି?
ମୁଁ ଜାଣିଥିଲି ଯେ।
ମରା ହେଇଛି।
ପୋଷ୍ଟର ମରା ହେଇଛି।
ପଞ୍ଚାୟତ ସାରା ବାଲେଶ୍ୱର ସାରା ସମସ୍ତ।
ଏ ସବୁ ଜାଣିଛି, ମୋର କାମ ଥିଲା ନା। ଦେଖ, ମୋର କାମ ଥିଲା, ସେଥିପାଇଁ ଯାଇପାରିଲିନି।
ଛକରେ ଠିଆ
ମୁଁ ଜାଣିଛି, ତମେ ସବୁ ଛକରେ ଠିଆ ହେଇଥିଲ, ସବୁ ଗଲେ।
ନା।
ସବୁ ମାଳ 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 ହେଇକି ଚାଲିଛନ୍ତି ସବୁ, ଯିଏ ଯାହା ଯୋଡ଼ାକୁ ନେଇକି ଚାଲିଛନ୍ତି। Buy one get one free, buy one get one free. ଭାଉଜ, ତମେ ବି ଯାଇଥିଲ ବିଜୟ ଛାତ୍ର?
ହଁ, ଯାଇନୁ। ବାଇକରେ ଯୋଉ ଗଲ ସିଆଡକୁ କେଠି ଯାଇଥିଲ?